ବ୍ରେକ୍ ପରେ ସ୍ୱାଗତ। ଆଉ କିଛି ସମୟ ପରେ ଟସ୍ ପଡ଼ିବ ଏବଂ ଟସ୍ ଅପେକ୍ଷାରେ ସମସ୍ତ କ୍ରିକେଟ ପ୍ରେମୀ ମଧ୍ୟ ରହିଛନ୍ତି ଏବଂ ଟସ୍ ନିଶ୍ଚୟ ବହୁତ କିଛି ସନ୍ଦେଶ ଦେଇଦେବ ବା ବାର୍ତ୍ତା ଦେଇଦେବ। ତାପରେ ଭାରତ ବ୍ୟାଟିଂ କରୁଛି ନା ଫିଲ୍ଡିଂ ନିଷ୍ପତ୍ତି ନେଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଆମେ ବିଭିନ୍ନ ଦିଗକୁ ନେଇ ତର୍ଜମା କରୁଛେ, ଆଲୋଚନା କରୁଛେ, ତା ସହିତ ବାହାରର ଚିତ୍ର ମଧ୍ୟ ଆମେ ଦେଖୁଛେ, ଫ୍ୟାନ୍ ମାନେ କେମିତି ନିଜକୁ ସଜେଇଛନ୍ତି ବା ତ୍ରିରଙ୍ଗା ଧରି କେମିତି ଯାଉଛନ୍ତି, ଏ ତମାମ ଦୃଶ୍ୟ ବା ସବୁବେଳେ ସମସ୍ତଙ୍କୁ ସବୁବେଳେ ଗୋଟେ ଖୁସି ଦେଇଥାଏ ଏବଂ ତାର ଚିତ୍ର ମଧ୍ୟ ଆଜି ଆମେ ଦେଖୁଛେ। ଆମ ସହିତ ଜଣେ କୁନି ଫ୍ୟାନ୍ ରହୁଛନ୍ତି ସତ୍ୟମ, ଯିଏକି କ୍ରିକେଟ ମଧ୍ୟ ଖେଳନ୍ତି ଏବଂ ମ୍ୟାଚ୍ ଦେଖନ୍ତି, ତା ସହିତ ମ୍ୟାଚ୍କୁ ବହୁତ ସୁନ୍ଦର ଭାବରେ ବିଶ୍ଳେଷଣ ମଧ୍ୟ କରନ୍ତି। ସତ୍ୟମ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ମ୍ୟାଚ୍ ଦେଖିବା ପାଇଁ ଯୋଜନା କ'ଣ କରିଛନ୍ତି? ଆପଣଙ୍କର ପ୍ରିୟ ଖେଳାଳି କିଏ?
ମୁଁ ଆଜି ବହୁତ ହି ଉତ୍ସାହିତ ଅଛି ଆଜିର ମ୍ୟାଚ ଦେଖିବା ପାଇଁ। ଏତେ 12 ବର୍ଷ ପରେ ପୁଣି ଗୋଟେ ଚାନ୍ସ ମିଳିଛି ଆମର ଇଣ୍ଡିଆ ଟିମକୁ ଗୋଟେ ୱାର୍ଲଡ କପ୍ ଉଠେଇବାର। ସୋ ମୁଁ ଦେଖିବାରେ ବହୁତ ହି ଉତ୍ସାହିତ ଅଛି। ଆଉ ମୋ ଫେଭରେଟ ପ୍ଲେୟାର କରେଣ୍ଟ ଟିମରେ ତ ଯାହା ସମସ୍ତଙ୍କ ଫେଭରେଟ ଦ କିଙ୍ଗ କୋହଲି। ସେ ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ ହି ଭଲ ଖେଳିଛନ୍ତି। 700 ରନ୍, 711 ରନ୍ ମାରିଛନ୍ତି, ସବୁଠୁ ବେଶୀ ରନ୍ ମାରିଛନ୍ତି ଏ ଟୁର୍ଣ୍ଣାମେଣ୍ଟରେ। ସୋ ମୁଁ ବହୁତ ଖୁସି ଅଛି ତାଙ୍କୁ ଆଉ ଥରେ ଦେଖିବାକୁ ଏଇ ଫାଇନାଲରେ। ଆଣ୍ଡ ସାମି, ଯିଏକି ଇଭେନ if ସେ ଛଅଟା ମ୍ୟାଚ ମାତ୍ର ଖେଳିଛନ୍ତି, 23ଟା ୱିକେଟ ନେଇକି ଏ ଟୁର୍ଣ୍ଣାମେଣ୍ଟର ଲିଡିଂ ୱିକେଟ ଟେକର ଅଛନ୍ତି। ସୋ ଏସବୁ ଦେଖିବା ପାଇଁ ମୁଁ ବହୁତ ଉତ୍ସାହିତ ଅଛି।
ଆପଣ କ'ଣ କରନ୍ତି, ବ୍ୟାଟିଂ ନା ବୋଲିଂ?
ମୁଁ ମୋଷ୍ଟଲି ବୋଲିଂ କରେ, କେବେ କେବେ ବ୍ୟାଟିଂ ବି କରିନିଏ। ଫିଲ୍ଡିଂ ମୁଁ ଟିକେ ବେଶୀ ବେଟର କରେ।
ଅଷ୍ଟ୍ରେଲିଆ ଟିମ୍, ଆମେ ଯେତେବେଳେ ଖେଳ ଦେଖୁଥିଲୁ ସବୁଠୁ ଦୁର୍ଦ୍ଦଶ ଟିମ୍ ଥିଲା ଅଷ୍ଟ୍ରେଲିଆ, କିନ୍ତୁ ଆପଣ ଯେତେବେଳେ ଖେଳ ଦେଖୁଛନ୍ତି ଦୁର୍ଦ୍ଦଶ ଟିମ୍ ବୋଧେ ଟିମ୍ ଇଣ୍ଡିଆ।
ଆଜ୍ଞା, କାହିଁକି ନା ହଁ, ମୁଁ ବି ସେଇ 2003 ୱାର୍ଲଡ କପ୍ ବିଷୟରେ ଶୁଣିଛି। ସେଇ ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ହେଇଥିଲା, ରିକି ପଣ୍ଟିଂ 140 ରନ୍ସ ମାରିଥିଲେ। ବହୁତ ହି ଖରାପ ୱେରେ ଇଣ୍ଡିଆ ହାରିଥିଲା। କିନ୍ତୁ ଏବେ ଇଣ୍ଡିଆ ଟିମ୍ ଏଟା ଗୋଟେ ନୂଆ ଇଣ୍ଡିଆ, ନୂଆ ଗୋଟେ ରେଭଲ୍ୟୁସନ ଆସିଛି। ସବୁ ପ୍ଲେୟର ଭଲ ଭଲ ଖେଳୁଛନ୍ତି, ୟଙ୍ଗ ପ୍ଲେୟର୍ସ ମାନଙ୍କୁ ଭଲ ଅପରଚୁନିଟି ମିଳୁଛି। ସୋ ଏଇଟା ଦେଖିକି ବହୁତ ହି ଖୁସି ଲାଗୁଛି।
ଆଶା କ'ଣ ଅଛି ଆପଣଙ୍କର? ଯଦି ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ ତାହେଲେ କେତେ ସ୍କୋର କରିବା ଉଚିତ ଏବଂ ଯଦି ଅଷ୍ଟ୍ରେଲିଆ ବ୍ୟାଟିଂ କରେ ତାହେଲେ କେତେ ରନ୍ ଭିତରେ ରଖିଲେ ଟିମ୍ ଇଣ୍ଡିଆ ସହଜରେ ଜିତି ପାରିବ?
ଏଇ ପିଚ୍ ଟା ମୁଁ ଯାହା ଶୁଣିବାକୁ ପାଇଛି, ଏଟା ସ୍ପିନ୍ ବୋଲିଂ କୁ ଟିକେ ଫେଭର କରେ, କିନ୍ତୁ ଏଠି ଆଭରେଜ ସ୍କୋର ବି ଏମିତି 230, ଆରାଉଣ୍ଡ 250 ରହୁଛି। ସୋ if ଯଦି ଆମେ ଫର୍ଷ୍ଟ ବ୍ୟାଟିଂ କରିବା, ତାଙ୍କ ପେସ୍ ଆଟାକ୍ କୁ ମେନଲି ହେଜଲଉଡ ଆଉ ଷ୍ଟାର୍କ କୁ ଦେଖି ଚାହିଁକି ଯଦି ଆମେ ଭଲସେ ତାଙ୍କୁ ଖେଳି ଦେଇ ପାରିବା, ଦେନ୍ 250 ରନ୍ ଉପରେ ହେଇଗଲେ ମତେ ଯାହା ଲାଗୁଛି ଇଣ୍ଡିଆର ବୋଲିଂ ଲାଇନ ଅପ୍ ଅଷ୍ଟ୍ରେଲିଆ ବ୍ୟାଟିଂ କୁ ଅଟକେଇ ଦେଇପାରିବ। କିନ୍ତୁ ଯଦି ଅଷ୍ଟ୍ରେଲିଆ ଫର୍ଷ୍ଟ ବ୍ୟାଟିଂ କଲା, ଦେନ୍ ସାମି, ବୁମରା ଆଉ କୁଲଦୀପ ଯାଦବ, ଜାଡେଜା ଏମାନେ ସମସ୍ତ ଉପରେ ମେନ୍ ଟିକେ ରହିବ। ଆଣ୍ଡ ମୁଁ ଆଶା କରୁଛି ସେମାନେ ଡେଲିଭର କରିବେ ଆମ ପାଇଁ।
ବିଲକୁଲ, ଆମେ ମଧ୍ୟ ଆଶା କରୁଛୁ କି ବା ଟିମ୍ ଇଣ୍ଡିଆର 11 ଯେଉଁ ଖେଳାଳି ସମସ୍ତେ ତ ହିରୋ, କିନ୍ତୁ ଆଜିର ମ୍ୟାଚ୍ର 2ରୁ 3 ଜଣ ନିଶ୍ଚୟ ହିରୋ ହେବେ ଏବଂ ସେମାନେ ମ୍ୟାଚ୍କୁ ବା ଜିତେଇବେ ବା ଭାରତକୁ ବିଶ୍ୱକପ୍ ଆଣିଦେବେ, ଏଇ ଆଶା କରୁଛେ। ଧନ୍ୟବାଦ ସତ୍ୟମ ଆମ ସହିତ ଯୋଡ଼ି ହୋଇଥିବା ପାଇଁ। ଗୌରବ, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ କି ଅଷ୍ଟ୍ରେଲିଆ କେବେ ମଧ୍ୟ ସହଜରେ ବାଟ ଛାଡ଼ିବନି ଏବଂ ଅଷ୍ଟ୍ରେଲିଆ ପାଖରେ ସେ ଅଭିଜ୍ଞତା ଅଛି କି ବଡ଼ ମ୍ୟାଚ୍ରେ କେମିତି ଖେଳାଯାଏ। ଅଷ୍ଟ୍ରେଲିଆ ବୋଲିଂ ଲାଇନ୍ ଖାସ କରିକି ମିଚେଲ ଷ୍ଟାର୍କ, ଯିଏକି ଭଲ ଫର୍ମରେ ନାହାନ୍ତି କିନ୍ତୁ ଇଣ୍ଡିଆ ପାଇଁ ବିପଜ୍ଜନକ। ଲେଫ୍ଟ ଆର୍ମ ଫାଷ୍ଟ ବୋଲରକୁ ନେଇ ଗୋଟେ ଚିନ୍ତା ରହୁଥିଲା ଆମର ମନରେ, ଏ ବିଶ୍ୱକପ୍ରେ ସମ୍ଭବତଃ ସେଇ ଚିନ୍ତା ନାହିଁ, ତା ଉପରେ ଆମେ କାମ କରିସାରିଛେ।
ଠିକ କଥା କହିଲେ, କାମ କରିସାରିছে। ରୋହିତ ହିଁ ସେ କାମ କରିଛନ୍ତି। ସେ ଆମର ଶାହିନ ଶାହ ଆଫ୍ରିଦି ହୁଅନ୍ତୁ କି ଆମେ ଦେଖିବା ବୋଲ୍ଟକୁ କୋଉଭଳି ଭାବରେ ଖେଳିଲେ, ଗୋଟେ ଷ୍ଟେପ୍ ବାକି ଅଛି, ସେ ହେଲେ ମିଚେଲ ଷ୍ଟାର୍କ। ମିଚେଲ ଷ୍ଟାର୍କକୁ ଯଦି ଆପଣ ଆଟାକରୁ ବାହାରକୁ ନେବାକୁ ଚେଷ୍ଟା କରିବେ ପ୍ରଥମରୁ, ତାହେଲେ ଅଷ୍ଟ୍ରେଲିଆ ଟିମ୍ ହିଁ ଭୁଷୁଡ଼ି ପଡ଼ିବ। ମୁଁ କହିବି ଷ୍ଟାର୍କ ଭଲ ଫର୍ମରେ ନାହାନ୍ତି। ପୂର୍ବ ମ୍ୟାଚରେ କଣ୍ଡିସନ ଭଲ ଥିଲା। ଆମେ କଥା ହଉଥିଲେ ଯେତେବେଳେ ପୂର୍ବ ମ୍ୟାଚ କଥା, ମୁଁ କହିଥିଲି ଯେ ଷ୍ଟାର୍କ ଆଉ ହେଜଲଉଡ ଏତେ ସହଜରେ ରନ୍ କରିବାକୁ ଦେବେନି। ସେ ହିଁ ହେଲା, ବଲ୍ ସିମ୍ ହଉଥିଲା, ସୁଇଙ୍ଗ ବି ବଢିଆ ଭାବରେ କରୁଥିଲେ, କିନ୍ତୁ ଆଜି ସେମିତି କଣ୍ଡିସନ ନାହିଁ। ତ ମୁଁ ଭାବୁଛି ରୋହିତ ଟାର୍ଗେଟ କରିବେ। କିନ୍ତୁ ଆପଣ ଖାଲି ଗୋଟେ ଡିସକ୍ଲେମର ଦେଇଦେବି ଭାରତୀୟ ଦର୍ଶକମାନେ ଯେଉଁମାନେ ଆମେ ଦେଖୁଛନ୍ତି, 2015ରେ ବ୍ରେଣ୍ଡେନ ମ୍ୟାକୁଲମଙ୍କ କଣ ହେଇଥିଲା ଫାଇନାଲଟା, ସେ ବି ଏମିତି ଖେଳୁଥିଲେ, ଷ୍ଟାର୍କ ଥିଲେ ସାମ୍ନାରେ, ଗୋଟେ ଖରାପ ସଟ୍ ଖେଳିକି ଆଉଟ୍ ହେଇଗଲେ ଫାର୍ଷ୍ଟ ଓଭରରେ। ମୁଁ ଭାବୁଛି ଯୋଉ "throw your bat at everything" ଯୋଉ କଥା କହନ୍ତିନି, ସେଇଟା ନ କରନ୍ତୁ ରୋହିତ। ମାନେ ଡିଫେନ୍ସ କରନ୍ତୁ, କିନ୍ତୁ ତା ସହିତ ବଲକୁ ସିଲେକ୍ଟ କରିକି ରନ୍ ପାଇଁ ଯାଆନ୍ତୁ। ସେଇଟା ବଡ କଥା, ବେଶୀ ଗୁରୁତ୍ୱପୂର୍ଣ୍ଣ ରହିବ ଯୋଉଭଳି ଭାବରେ ଷ୍ଟାର୍କକୁ ଆମେ ଡିଲ୍ କରିବା କଥା ଯଦି କହିବା। ଆଉ ଯଦି ଟେକ୍ନିକ ୱାଇଜ ମୁଁ ଭାବିବି ସାର୍ ଟିକେ ବେଟର କହିପାରିବେ, କିନ୍ତୁ ମୁଁ ଭାବୁଛି ରୋହିତ ଟିକେ ଓପନ ଷ୍ଟାଣ୍ଡରେ ଖେଳୁଛନ୍ତି। ଯଦି ସାର୍ ସେ ବିଷୟରେ କହିପାରିବେ, ସୋ that left ଆର୍ମକୁ ଟିକେ ଡିଲ୍ କରିବା ସହଜ ହଉଛି ଆଉ ଗୋଡ ଆଗକୁ ଆସୁନାହିଁ ଏତେ।
ସାର୍, ରୋହିତ ଶର୍ମାଙ୍କୁ ଆମେ ଦେଖୁଥିଲେ ବା ସେ 200 କରିଛନ୍ତି ବା ତିନି ଥର ବା ଅନେକ ସେଞ୍ଚୁରୀ କରିଛନ୍ତି, କିନ୍ତୁ ରୋହିତଙ୍କର ଗେମ୍ ଏୟା ନଥିଲା। 10 ଓଭର 15 ଓଭର ଜଗିକି ଖେଳୁଥିଲେ, ଷ୍ଟ୍ରାଇକ୍ ରେଟ୍ 70-80କୁ ମଧ୍ୟ ଆସୁଥିଲା, ତାପରେ ଷ୍ଟ୍ରାଇକ୍ ରେଟ୍ ବଢୁଥିଲା। ଏଥର ଭିନ୍ନ କାହିଁକି? ଷ୍ଟାଣ୍ଡରେ କିଛି ବା ଚେଞ୍ଜ କରିଛନ୍ତି ନା ଆକ୍ଚୁଆଲିରେ ଆଟିଚ୍ୟୁଡରେ କିଛି ପରିବର୍ତ୍ତନ ହେଇଗଲା? କ'ଣ ପରିବର୍ତ୍ତନ ହେଇଛି ରୋହିତଙ୍କର
ନାଇଁ, ଆପଣ ଦେଖିବେ, both Kohli and ଇଏ Rohit, they have made changes in their technique.
ଷ୍ଟାଣ୍ଡିଂରେ?
Both standing ରୁ ଆରମ୍ଭ କରି, ଷ୍ଟାନ୍ସ ରୁ ଆରମ୍ଭ କରି। ଆପଣ ଅଗର ଯଦି ୱାଚ୍ କରୁଥିବେ, ଆଗରୁ ସେ ଟିକେ ଆଗକୁ ଫ୍ରଣ୍ଟ ଫୁଟ୍ ପକେଇ ଦେଉଥିଲା ରୋହିତ ଆଗରୁ, ଏବେ ସେ କରୁନି। He is not doing that. He is more side on ହେଇଗଲାଣି। ଆଗରୁ ଟିକେ ଓପନ୍ ଥିଲା। ସୋ ଇନ୍ ସୁଇଙ୍ଗ ଯେତେବେଳେ ଲେଫ୍ଟ ଆର୍ମ ଆସୁଥିଲା, ସାଇଡ୍ ଅନ୍ ପାଇଁ ଡିଫିକଲ୍ଟ, because bat ଆଙ୍ଗେଲରୁ ଆସେ ଲେଫ୍ଟ ଆପଣ।
ସେଦିନ ଫାଷ୍ଟ ବଲ୍ରେ ହିଁ ଚାରି ମାରିଥିଲେ, ସେଇଭଳି କିଛି ବଲ୍ ପଡ଼ିଥିଲା।
ହଁ, ସେ ସବୁ ଆଙ୍ଗେଲରୁ ଆସେ। ଏବେ ଯଦି when you are straight, the ballଟା ବ୍ୟାଟ୍ଟା straight ଆସିବ। When you are standing straight to the wicket to wicket face କରୁଛନ୍ତି, ବଲ୍ଟା ଷ୍ଟ୍ରେଟ୍ ଆସିବ। ଟିକେ ଆଙ୍ଗେଲ ଯଦି ବ୍ୟାଟ୍ଟା ଟିକେ ଆଙ୍ଗେଲରୁ ଆସେ, ସୋ ଇନ୍ ସୁଇଙ୍ଗଟା ସେ ଆଙ୍ଗେଲ ବାଲା ମିସ୍ କରିଯାଏ bat. So he has corrected his technique a bit, not bit, a big bit ମାନେ। So he is definitely playing, that is why he is scoring runs. So and ଏଇ ଯୋଉ ସବୁ ଆସେ, this comes with confidence. It is not that he is hitting foolishly. He is not at all hitting foolishly. ସେ ଯୋଉଟା ମାରେ ରଖିବା କଥା ରଖୁଛି, ଯୋଉଟା ମାରିବା କଥା ମାରୁଛି। He is a bit more aggressive than usual because he is playing well. That confidence is there. The confidence ସାଥିରେ ଆସେ। If you score ନ କରିବ, he can't play this inning because he is scoring runs and he is
short selection ତ ଲାଜବାବ ମାନେ।
that is that he is playing well. ଗୋଟେ ଗୋଟେ step out କରି ମାରୁଛି। I think that is the best technique instead of staying wicket ରେ ଛିଡ଼ା ହେଇକି ମାରିବା, ଯୋଉଟା କି ଆପଣ ଦେଖ ଡିକକ୍ କଣ କଲା, wicket ରହିକି ମାରିଦେଲା। ଏଠି ବାହାରିକି ମାରିଥାନ୍ତା, you will have connected it, which Rohit is doing. ସେଟା is because slower ball use କରୁଛନ୍ତି bowlers.
Sir, ଏଇ କଥା ବି କୁହାଯାଏ କି ସୁଇଙ୍ଗକୁ ଯଦି ଭାଙ୍ଗିବାର ଅଛି, ଆପଣ ଟିକେ ଆଗକୁ ଆସିକି ଯଦି ଖେଳୁଛନ୍ତି, ତାହେଲେ ସୁଇଙ୍ଗ ବି ଭାଙ୍ଗି ଯାଇଥାଏ।
No, that is not exactly swing ତ ସେତେ ବି କରିବେ, ଛୋଟରୁ କରିଦେବେ ସେମାନେ। So that is not exactly things. ବାହାରୁ ଆସିବା କଥା, you give the ମାନେ ତମକୁ you meet the ball early. ଯେମିତି pace bowler ଟିକେ slower ଅଛନ୍ତି, ତାଙ୍କୁ ଟିକେ ବାହାର ଛାଡ଼ିଲେ you meet the ball early. ସମସ୍ତଙ୍କୁ ଆପଣ ସେମ୍ ପଲିସି ୟୁଜ୍ କରିବେନି। If someone is bowling at 150, you don't come and stand out because ତମକୁ ସହଜରେ ଟାଇମ୍ କମ୍ ଦଉଛି, ତମେ ଆହୁରି ଟାଇମ୍ କମେଇଦେବ। So
ବିଲକୁଲ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ପୁରା ପରିବେଶ କେମିତି ରହିଛି ସେ ସମ୍ପର୍କରେ ସୂଚନା ଦେବା ପାଇଁ ମୋ ସହଯୋଗୀ ଗୌତମ ଆମ ସହିତ ଯୋଡ଼ୁଛନ୍ତି ନ୍ୟୁଜ୍ ରୁମ୍ରୁ। ଗୌତମ, ସମୟ କମୁଛି ଏବଂ ପରିବେଶ ଆହୁରି ଗରମ ହେବାରେ ଲାଗିଛି। ବର୍ତ୍ତମାନ କ'ଣ ସବୁ ପରିବେଶ, କ'ଣ ସବୁ ସ୍ଥିତି ସୃଷ୍ଟି ହେଲାଣି, କିଛି ସୂଚନା ଦେବେ?
ଦେଖନ୍ତୁ ବିଭୁ, ସମୟ ବଢୁଛି, ତା ସହିତ ହୃଦସ୍ପନ୍ଦନ ବଢୁଛି। ଇଏ ଗୋଟିଏ ପ୍ରତିଶୋଧ ଆଉ ପତିଆରା ଭିତରେ ଲଢ଼େଇ ଚାଲିବ। 5 ଥର ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆକୁ ଆଜି ମୁକାବିଲାରେ ହରାଇବ ଭାରତ। ତେବେ ଆମେ ନ୍ୟୁଜ୍ ରୁମ୍ରେ ଅଛୁ, ଡେସ୍କରେ ଅଛୁ, ଆପଣ ଦେଖିପାରୁଥିବେ ସବୁ ଚିତ୍ର। ସମସ୍ତେ ଖବର ସହିତ ବ୍ୟସ୍ତ ଅଛନ୍ତି, କିନ୍ତୁ ସମସ୍ତଙ୍କ ମନ ଭିତରେ ଗୋଟିଏ ଅଛି ଯେ ଭାରତ ଆଜି ବିଶ୍ୱକପ୍ ଟ୍ରଫି ଜିତିବ ଏବଂ ଭାରତ ମୁକାବିଲାରେ ଲଢ଼େଇ କରିବ। ପଚାରିବା, ନିହାର ସାର୍ ଅଛନ୍ତି, ତାଙ୍କ ପଚାରିବା। ସାର୍, ଆପଣଙ୍କୁ ଲାଗୁଛି କେମିତି, ଆଜି କିଏ ଜିତିବ?
ଦେଖ, ଏଇଠି ଯେହେତୁ ବିଶ୍ୱକପ୍ ଫାଇନାଲଟା ହାର୍ଟ ଗୋଟେ ସହିତ ଅଛି, ମାଇଣ୍ଡ ଗୋଟେ ସହିତ ଅଛି। କାରଣ ଅଷ୍ଟ୍ରେଲିଆ ଯଦି ଦେଖିଥିବା, 7 ଥର ଫାଇନାଲକୁ ଯାଇକି 5 ଥର ଜିତି ସାରିଛି। କିନ୍ତୁ ଯେମିତି ଆମେ ଚର୍ଚ୍ଚା କରି ଆସୁଛେ ଯେ ଏଇ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ବାକି 9ଟି ଦଳଠୁ ବହୁତ ଉପରେ ଅଛି, ବହୁତ ଉପରେ ଅଛି in terms of form, batsman ପ୍ରଦର୍ଶନ, ଓଭରଅଲ୍ ଟିମ୍ ଆକାରରେ ଏମାନଙ୍କର ଆଖପାଖରେ କେହି ନାହାନ୍ତି। ତେଣୁ ନିହାତି ଭାବେ ସେଇଟା ଗୋଟେ ଇଣ୍ଡିଆ ପାଇଁ ଫ୍ୟାକ୍ଟର ଅଛି। କିନ୍ତୁ ଯେତେବେଳେ ଅଷ୍ଟ୍ରେଲିଆ କଥା କହୁଛେ, ଅଷ୍ଟ୍ରେଲିଆ ହେଲା ବଡ଼ ମ୍ୟାଚ୍ର ପ୍ଲେୟାର। ସେମାନେ ମାଇଣ୍ଡ ଗେମ୍ ଖେଳି ପାରନ୍ତି। ସେମାନେ ଆଗୁଆ ସେଥିପାଇଁ ସାମିଙ୍କୁ ପ୍ରଶଂସା କରୁଛନ୍ତି। ଗୋଟେ ବିରୋଧୀ ଦଳ କାହିଁକି ପୂର୍ବ ମ୍ୟାଚ୍ରେ କ୍ୟାପ୍ଟେନ୍ ଆସିକି ପ୍ରେସ୍ କନଫରେନ୍ସ କରୁଛନ୍ତି ଆଉ ଗୋଟେ ନିର୍ଦ୍ଦିଷ୍ଟ ବୋଲର କି ବ୍ୟାଟ୍ସମ୍ୟାନକୁ ପ୍ରଶଂସା କରୁଛନ୍ତି? ସେମାନେ ନିହାତି କିଛିଟା ସ୍ପେଶାଲ ରଣନୀତି ନେଇକି ଆସିବେ। ଯଦି ଦେଖିବା ଅଷ୍ଟ୍ରେଲିଆର ଇତିହାସ ଦେଖିବା, ଅଷ୍ଟ୍ରେଲିଆ ଗୋଟେ ଫାଇଟିଂ ସ୍ପିରିଟ୍ ନେଇକି ଆସନ୍ତି। ସେମାନେ ଗୋଟେ ଡେଡ୍ ମ୍ୟାଚ୍କୁ ବି ସେମାନେ ଇଣ୍ଟରେଷ୍ଟିଂ କରିପାରନ୍ତି। ତ ସେଇ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ହେଉଛି, ଯିଏ 5 ଥର ବିଶ୍ୱ ଚାମ୍ପିୟନ ହେଇଛି, ତା ଆଖପାଖରେ କେହି ନାହାନ୍ତି। ଯଦିଓ ଇଣ୍ଡିଭିଜୁଆଲ ବ୍ରିଲିଆନ୍ସ ଆଧାରରେ ସେମାନେ ଫାଇନାଲ ପର୍ଯ୍ୟନ୍ତ ଆସିଛନ୍ତି, 8ଟି ମ୍ୟାଚ୍ ଲଗାତାର ଜିତିକି ଆସନ୍ତି, ଏଇଟା ଆମକୁ ମନେ ରଖିବାକୁ ପଡିବ। ଦିନ ଥିଲା ସେମାନେ ଟେବୁଲ ତଳେ ଥିଲେ, ଆମେ ସମସ୍ତ ତାକୁ ମାନେ କହିସାରିଥିଲୁ ଯେ ଏଇଟା ସବୁଠୁ ୱର୍ଷ୍ଟ ଦଳ। କିନ୍ତୁ ଏବେ ସେଇ ଦଳ ଲଗାତାର 8ଟି ମ୍ୟାଚ୍ ଜିତିକି ଆଉ ଇଣ୍ଡିଭିଜୁଆଲ ଯେମିତି 201 କଥା କହିବା ମ୍ୟାକ୍ସୱେଲଙ୍କ, ସେଇଭଳିଆ ଖେଳ ଦେଖେଇକି ଏମାନେ ଆସୁଛନ୍ତି। ଆଉ ଏମାନେ ଫାଇନାଲ ପାଇଁ ମେଣ୍ଟାଲି ପ୍ରିପେୟାର ଅଛନ୍ତି, କାରଣ ଏଇଠୁ ହାରିଲେ ଖେଳ ସରିଲା। ତେଣୁ ଏଇଠୁ ହିଁ ତାଙ୍କର ଶ୍ରେଷ୍ଠ ଖେଳ ଦେଖିବାକୁ ମିଳିବ।
ନିହାତି ଭାବେ ବିଭୁ, ଯେତେବେଳେ ଖେଳ ଚାଲେ ସେତେବେଳେ ଡେସ୍କରେ ମଧ୍ୟ ରୋହିତ ଶର୍ମା ଯେତେବେଳେ ଛଅ ମାରନ୍ତି, ବିଭୁ ଭାଇ ଆମର ତାଳି ମାରନ୍ତି। ତାଙ୍କ କତିରୁ ପ୍ରତିକ୍ରିୟା ନେବା, ସିଏ କଣ କହିବେ, ଆଜି କଣ ଲାଗୁଛି ବିଭୁ?
ମୁଁ ବି ଆଜି ଚାହୁଁଛି ରୋହିତ ଶର୍ମା ସେମିତି ଛକା ହିଁ ବାଡ଼ନ୍ତୁ, ମାନେ 20-25 ଓଭର ଯାକେ ରୋହିତ ଶର୍ମା ରହିଯାଆନ୍ତୁ। ଆମେ ସେମିତି ଚିତ୍ତାକର୍ଷକ ଛକା ଦେଖୁ, ବିରାଟ ବିରାଟ ଛକା ଦେଖୁ। ତାପରେ ବିରାଟ କୋହଲି ବି ଆସନ୍ତୁ, ଗିଲ୍ ପରଫର୍ମାନ୍ସ କରନ୍ତୁ, 300+ ସ୍କୋର ହଉ। ଆମେ ବି ଚିୟର ଅପ୍ କରିବା ପାଇଁ ଡେସ୍କରେ ବି କାମ କରିବା ସହିତ ଚିୟର ଅପ୍ କରୁଛୁ। ଆଉ ଯେ ସେ ଗଲା ବ୍ୟାଟିଂ କଥା। ବୋଲିଂରେ ବି ସାମିଙ୍କ ବୋଲିଂ ହଉ କି ଜାଡେଜାଙ୍କ ବୋଲିଂ, ତାଙ୍କର ବି ଚିତ୍ତାକର୍ଷକ ବୋଲିଂ ଆମେ ବି ଦେଖିବାକୁ ଚାହୁଁଛୁ।
ପାଞ୍ଚ ଥରର ଟ୍ରଫି ହାତେଇଥିବା ଅଷ୍ଟ୍ରେଲିଆକୁ ହରାଇବ ବିଶ୍ୱକପ୍ରେ ଭାରତ ଏବଂ ଭାରତ ଗୋଟେ ପ୍ରକାର 2003ର ବଦଲା ନେବ, ପ୍ରତିଶୋଧ ନେବ ଭାରତ। ସେମାନେ ପତିଆରା ପାଇଁ ଲଢ଼େଇ କରୁଥିବା ବେଳେ ଭାରତ ପ୍ରତିଶୋଧର ନିଆଁରେ ଅଛି ଏବଂ ପ୍ରତିଶୋଧ ନେବ। ଆମ ସହିତ ଅଛନ୍ତି ରାଧା ଭାଇ ଅଛନ୍ତି, ତାଙ୍କୁ କଥା ପଚାରିବା। ରାଧା ଭାଇ, କ'ଣ ଲାଗୁଛି ଆଜି କିଏ ଭଲ ଖେଳିବ?
ଅଷ୍ଟ୍ରେଲିଆ ଗୋଟେ ଶକ୍ତିଶାଳୀ ଦଳ। 1996, 1999, 2003, 2007 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଲଗାତାର ଫାଇନାଲ ଯାଇଛି ଆଉ ସେମାନେ ଫାଇନାଲକୁ ୱାନ୍ ସାଇଡେଡ୍ ମ୍ୟାଚ୍ ହିଁ ଜିତିଛନ୍ତି। ତେଣୁ ଭାରତକୁ ସେମାନେ ଏତେ ସହଜରେ ଛାଡ଼ିବେ ନାହିଁ। ଯଦି ବା ଘରୋଇ ଟିମ୍ ହିସାବରେ ଭାରତ ଫେଭରିଟ୍ ସମସ୍ତଙ୍କର, କିନ୍ତୁ ଅଷ୍ଟ୍ରେଲିଆ କେବେ ବି ଏକତରଫା ମ୍ୟାଚ୍ କରେଇଦେବ ନାହିଁ। ଆଉ ସେମାନେ ନିଶ୍ଚିତ ରୂପେ ଗୋଟେ ମାଇଣ୍ଡ ଗେମ୍ ନେଇକି, ଗୋଟେ ମାଇଣ୍ଡ ସେଟ୍ ନେଇକି ପଡ଼ିଆକୁ ଓହ୍ଲେଇବେ। ଆଉ ସେମାନଙ୍କର ଲକ୍ଷ୍ୟ ହେଉଛି ଚାମ୍ପିୟନ ହେବା। ସେମାନେ ଯେତେ ବିଶ୍ୱକପ୍ ଆମେ ଦେଖିଛୁ, ମୋର ଏଟା 8ଟି ବିଶ୍ୱକପ୍ ହେଇଗଲାନି, 8ଟି ବିଶ୍ୱକପ୍ ଦେଖିଛୁ, ଅଷ୍ଟ୍ରେଲିଆ ସବୁବେଳେ ମାଇଣ୍ଡ ସେଟ୍ ତାଙ୍କର ଅଲଗା।
ନିହାତି ଭାବେ ଅଷ୍ଟ୍ରେଲିଆ ମାଇଣ୍ଡ ସେଟ୍ ଅଲଗା ରହିଛି ଏବଂ ସେ କୌଣସି ମୁହୂର୍ତ୍ତରେ ବି ରଣନୀତି ଚେଞ୍ଜ କରିପାରେ। ବିଭୁ ସାର୍ ଅଛନ୍ତି, ତାଙ୍କ ପାଖରୁ ପଚାରିବା। ସାର୍, କେମିତି ଲାଗୁଛି ଆପଣଙ୍କୁ, କ'ଣ ଲାଗୁଛି?
ଆଜି ଟିକେ ଅଧିକା ଖୁସି ଲାଗୁଛି, କିନ୍ତୁ ଟିକେ ଡର ଲାଗୁଛି, କାରଣ ଫାଇନାଲ ମ୍ୟାଚ୍ ଆଉ ଭାରତ ବିରୁଦ୍ଧରେ ସବୁଠୁ ବଡ଼ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ। ଏଠି ଆପଣ ଜାଣିଥିବେ ଗୌତମ ବାବୁ, ଏଠି ଭାରତର ସମସ୍ତେ ଗୋଟେ ଗୋଟେ କ୍ରିକେଟ ବିଶେଷଜ୍ଞ। ଆପଣ ଯଦି ତାଙ୍କୁ ପଚାରିବେ, ସେ କ୍ରିକେଟ ସମ୍ପର୍କରେ ଆପଣଙ୍କୁ ଅନେକ କଥା କହିଦେଇ ପାରିବେ, ଯାହା ହୁଏତ କ୍ରିକେଟ ପ୍ଲେୟାର ବି ଜାଣନ୍ତିନି। କାରଣ ଏଠି କ୍ରିକେଟକୁ ଯୋଉଦିନ କ୍ରିକେଟ ଖେଳିବେ ସେଇଦିନ କେବଳ ଚର୍ଚ୍ଚା ହୁଏନି, ତା ପରଦିନ ମଧ୍ୟ ଲଗାତାର ସପ୍ତାହ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲେ। ତେଣୁ ଏଇଭଳି ଚର୍ଚ୍ଚା ଭିତରେ ଗୋଟେ କଥା ମନକୁ ଆସୁଛି ଯେ ଯେହେତୁ ବଡ଼ ମ୍ୟାଚ୍ ଖେଳାଯାଉଛି ଆଉ ଭାରତ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଜିତିକି ଆସିଛି, ତେଣୁ ଲାଗୁଛି ଭାରତ ଜିତିବ। କିନ୍ତୁ ଅଷ୍ଟ୍ରେଲିଆକୁ ଏତେ ସହଜରେ ଗ୍ରହଣ କରାଯାଇ ନପାରେ, କାରଣ ଅଷ୍ଟ୍ରେଲିଆ ଏଭଳି ଏକ ଦଳ, ପାଞ୍ଚ ପାଞ୍ଚ ଥର ଟ୍ରଫି ଜିତିବା ପରେ ଅଷ୍ଟ୍ରେଲିଆ ଆଉ ଷଷ୍ଠ ଥର ଯେଉଁ ସୁଯୋଗ ପାଇଛି, ତାକୁ ନିହାତି ଭାବେ ସେ ଟ୍ରଫି ଆଣିବାକୁ ଚେଷ୍ଟା କରିବ। ବଟ୍ ଯେହେତୁ ଆମେ ଇଣ୍ଡିଆନ୍, ତେଣୁ ଆମ ଭିତରେ ଗୋଟେ ଫିଲିଙ୍ଗସ୍ ରହିଛି ଯେ ଭାରତ ହିଁ ଜିତିବ। ଏତେ ସହଜ କିନ୍ତୁ ନୁହେଁ ବଡ଼ ମ୍ୟାଚ୍ରେ, ବଡ଼ ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆକୁ ହରେଇବା।
ସେହିପରି ବିକ୍ରମ ଭାଇଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ବିକ୍ରମ ଭାଇ ତ ଯୁଦ୍ଧ ଉପରେ କୁହନ୍ତି, ଆଜି ବି ଗୋଟେ ଲଢେଇ ପ୍ରକାର ଚାଲିବ ଅଷ୍ଟ୍ରେଲିଆ ସହିତ, କ'ଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ କ୍ରିକେଟ ବିଶେଷଜ୍ଞ ନୁହଁ କି କ୍ରିକେଟ ଲଭର ନୁହେଁ, ସତ କଥା କହୁଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ଇଣ୍ଡିଆନ ଟିମ୍ ଭଲ ଖେଳୁଛି ଏଇଥିପାଇଁ ଯେ ସେମାନେ ଲଢେଇ କରୁଛନ୍ତି। ତେଣୁ ଆଜିର ଫାଇନାଲରେ ଅଷ୍ଟ୍ରେଲିଆ ଜିତୁ କି ଇଣ୍ଡିଆ ଜିତୁ, ଆମେ ସମସ୍ତେ କ୍ଲାପ୍ କରିବା ଦରକାର ଏଇଥିପାଇଁ ଯେ ଭଲ କ୍ରିକେଟ ଦେଖିବାକୁ ମିଳିବ। ପ୍ରଥମ କଥା, ଦି ଜଣ କଣ୍ଟିନ୍ୟୁସଲି ଭଲ ଏଫର୍ଟ ଦେଇଛନ୍ତି। ଆଉ ସେକେଣ୍ଡ କଥା ହଉଛି ଯେ କ୍ରିକେଟକୁ ନେଇ ଯୋଉ ଏତେ ପରିମାଣର ଯୋଉ ଉତ୍ସାହ, ସେଟା ଆଉ ଟିକେ କଣ୍ଟ୍ରୋଲ ରହିବା ଦରକାର, ଏଇଥିପାଇଁ ଯେ ସବୁ ଖେଳ ପାଇଁ ସେମିତି ବି ହବା ଦରକାର, କାରଣ ସବୁଠି ଇଣ୍ଡିଆ ଟିମ୍ ଜିତୁଛି।
ବିଭୁ, ଦେଖିପାରୁଥିବେ ନ୍ୟୁଜ ରୁମର ମାହୋଲ ଦେଖୁଥିବେ, ସମସ୍ତେ ଚିୟର ଅପ୍ କରୁଛନ୍ତି ଏବଂ ଭାରତ ବିଶ୍ୱକପ୍ ଟ୍ରଫି ଆଣିବ ବୋଲି ସମସ୍ତେ ଆଶା ରଖିଛନ୍ତି। ନ୍ୟୁଜ ରୁମର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖନ୍ତୁ, ସମସ୍ତେ ବସିଛନ୍ତି। ଭାରତ ଆଉ କିଛି ସମୟ ପରେ ଟସ୍ ପଡ଼ିବ ଏବଂ ଭାରତ ବ୍ୟାଟିଂ ଆରମ୍ଭ କରିବ କି ବୋଲିଂ କରିବ, ସମସ୍ତଙ୍କ ପ୍ରତିକ୍ରିୟା ନେବା। ଆପଣ କ'ଣ ଦେଖୁଛନ୍ତି, ଆଜି ଇଣ୍ଡିଆ କେମିତି ଖେଳିବ?
ଏବେ ପୁରା ଇଣ୍ଡିଆରେ କ୍ରିକେଟ ଫିଭର ପୁରା ଚଢିକି ରହିଛି। ସମସ୍ତେ ପୁରା ଏବେ ଫାଇନାଲ ମ୍ୟାଚରେ ସମସ୍ତଙ୍କ ନଜର। ଅଷ୍ଟ୍ରେଲିଆ ହେଉଛି ୱାର୍ଲଡ କପ୍ ଚାମ୍ପିୟନ, ଆମେ ସମସ୍ତେ ଜାଣିଛୁ, କିନ୍ତୁ ଆମ ଇଣ୍ଡିଆ ଟିମ୍ ବି କିଛି କମ୍ ନୁହଁ। ବିରାଟ କୋହଲିଙ୍କ ଯାଦୁ ପୁଣି ଚାଲିବ, ପୁଣି ଗିଲଙ୍କ ଯାଦୁ ବି ଚାଲିବ, ଆଉ ସାମିଙ୍କ ଯାଦୁ ତ ସମସ୍ତେ ଦେଖି ହିଁ ସାରିଛନ୍ତି। ନିଶ୍ଚୟ ଆମ ଇଣ୍ଡିଆ ଟିମ୍ କମାଲ କରିବ।
ବର୍ଷ ଏବଂ ଭିନ୍ନ କଥାରେ ହୁଏତ ମତ ପାର୍ଥକ୍ୟ ରହିପାରେ, କିନ୍ତୁ ଯେତେବେଳେ କ୍ରିକେଟ କଥା ଆସେ ଲାଗେ ପୁରା ଭାରତବର୍ଷ ଏକାକାର ଏବଂ ସମସ୍ତେ ବୋଧେ ମିଶି ଯାଇଛନ୍ତି ଏବଂ 130 କୋଟି ଲୋକଙ୍କର ମତ ମଧ୍ୟ ଗୋଟେ। ଏବଂ ଏଥିରୁ ଆମ ନ୍ୟୁଜ୍ ରୁମ୍କୁ କେମିତି ବାଦ ପଡ଼ିବ? ଆମେ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ଶୋଭନା, ପ୍ଲେଇଂ 11 କ'ଣ ହେବ ଆମେ ପୂର୍ବରୁ ଆଲୋଚନା କରୁଥିଲେ। ଗୌରବ ସେତେବେଳେ କହୁଥିଲେ କି ଦୁଇ ଫାଷ୍ଟ ବୋଲରଙ୍କ ସହିତ କେବେ ମଧ୍ୟ ଟିମ୍ ଇଣ୍ଡିଆ ଯାଇ ନପାରେ। ଯଦି ତିନି ଜଣ ଫାଷ୍ଟ ବୋଲରଙ୍କ ସହିତ ଟିମ୍ ଇଣ୍ଡିଆ ଯାଉଛି ଏବଂ ସୂର୍ଯ୍ୟକୁମାର ଯାଦବକୁ ବାହାରେ ରଖି ଅଶ୍ୱିନ ଇନ୍ ହେବେ, ଏ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ସମ୍ଭାବନା ସମସ୍ତେ କହୁଛନ୍ତି ଯେ ଅଶ୍ୱିନକୁ ଚାନ୍ସ ମିଳିଲେ ଭଲ ହୁଅନ୍ତା, ଯେହେତୁ ଗ୍ରାଉଣ୍ଡ ଟିକେ ସ୍ପିନିଂ ସପୋର୍ଟ ଅଛି। ପିଚ୍ ରିପୋର୍ଟ ଆସିଗଲେ ଆମେ ଆହୁରି କ୍ଲିୟର ହେଇଯିବା କ'ଣ କେମିତି ଅଛି, ଆମର ବଲ୍ସ କେମିତି କ'ଣ କାହାକୁ ସପୋର୍ଟ କରିବ। ବଟ୍ ଆମକୁ ସାତ ଜଣ ବ୍ୟାଟିଂ ଆବିଲିଟି ଦରକାର actually. Till Ravindra Jadeja I wouldn't change, ମାନେ ସ୍କାଏ ସେତେ ସ୍କୋର କରନ୍ତୁ ନ କରନ୍ତୁ, କିନ୍ତୁ ଜଣେ ବ୍ୟାଟର ଅଛନ୍ତି ନମ୍ବର 6ରେ, ସେଟା ଗୋଟେ ରିଲିଫ। ପାଞ୍ଚ ଜଣ ବୋଲର ଆମର already full final sufficient efficient ହେଇକି ଅଛନ୍ତି। ତେଣୁ ତିନି ଜଣ ସିମର୍ସ ଆଉ ଦି ଜଣ ଆମର ସ୍ପିନର୍ସ ଅଛନ୍ତି, କୁଲଦୀପ ଆଉ ଜାଡେଜା, they are doing amazing. ଆଉ ଫିଲ୍ଡିଂରେ ବି ମସ୍ତ କରୁଛନ୍ତି, ତିନିଟା କ୍ୟାଚ୍ ଆମେ ଜାଡେଜାଙ୍କର ଦେଖିଲେ। ଆମର ବ୍ୟାଟ୍ସମ୍ୟାନ, ଆମର କ୍ୟାପ୍ଟେନ ନିଜେ କେଏଲ ରାହୁଲ ୱିକେଟ କିପିଂ, ସମସ୍ତେ ଏତେ ପରଫେକ୍ଟ ଅଛନ୍ତି। ମତେ ଲାଗୁନି ଆମ ପ୍ଲେଇଂ 11 କିଛି ଚେଞ୍ଜ ଦରକାର। ହଁ, ଯଦି ଟିମ୍କୁ ଲାଗୁଛି କି ଆଜିର ହିସାବରେ ଯଦି ଅଶ୍ୱିନ ଆସୁଛନ୍ତି, ବୋଲିଂରେ ଗୋଟେ ଆଡଭାଣ୍ଟେଜ ଏକ୍ସଟ୍ରା ଆମର ରହିବ। ବଟ୍ ମତେ କାହିଁକି ଲାଗେ ଯେ ବ୍ୟାଟିଂ ଟିମ୍ରେ ସାତ ଜଣ ରହିବା ଦରକାର, seven batting member should be there.
ବିଲକୁଲ, ଏବଂ ଏମିତି ପରିସ୍ଥିତି ବର୍ତ୍ତମାନ କିଏ ବାହାରକୁ ଯିବ, କାହିଁକି ଯିବ, ତାର କାରଣ ମଧ୍ୟ କେହି କହିପାରିବେନି ଏବଂ ଯିଏ ଇନ୍ ହେଉଛି ସେ ପରଫର୍ମାନ୍ସ ଦଉଛି। ତେଣୁ ଏ ଗୋଟେ ଭୟଙ୍କର ପରିସ୍ଥିତି ଟିମ୍ ଇଣ୍ଡିଆରେ ବର୍ତ୍ତମାନ। ପ୍ଲେଇଂ 11 କ'ଣ ହେବା ଦରକାର ତାକୁ ନେଇ ତ ଚର୍ଚ୍ଚା ହେବ। ଗୌରବ, ସେଇ ପ୍ରଶ୍ନ ହିଁ ମୁଁ ପଚାରିବି। ସ୍କାଏ ହିଁ ଗୋଟେ ପ୍ରେସର, ଯେକୌଣସି ବିପକ୍ଷରେ ଯଦି ସ୍କାଏ ଅଛନ୍ତି ମାନେ ସେ ଦଳ ବିପକ୍ଷ ଦଳ ଚାପରେ ରହିବ। ଏଭଳି ସ୍ଥିତିରେ ଏଇ ପରିବର୍ତ୍ତନ ସମ୍ଭବ କି? ଅଶ୍ୱିନ ଆସିବେ, ସ୍କାଏ ବସିବେ,
ଦେଖନ୍ତୁ, ମୂଳରେ ହିଁ ଆପଣ ଗୋଟେ ବ୍ୟାଟ୍ସମ୍ୟାନ କମ୍ ଖେଳଉଛନ୍ତି ହାର୍ଦ୍ଦିକ ଗଲା ପରେ। ବର୍ତ୍ତମାନ ଯଦି ସ୍କାଏକୁ ବସେଇଦେବେ, ଆପଣଙ୍କ ବ୍ୟାଟିଂ ବହୁତ କମିଯିବ। ସ୍କାଏ ଏତେ ଭଲ ଖେଳି ନାହାନ୍ତି ମାନୁଛି, ଏ ପିଚ୍ ବି ତାଙ୍କ ପାଇଁ ନୁହେଁ। ସ୍କାଏ ଏତେ ରନ୍ କରିବା ବହୁତ ବି କଷ୍ଟକର ହବ, କାରଣ ସ୍ଲୋ ରହିବ ୱିକେଟ, ତାଙ୍କୁ ପେସ୍ ବାଉନ୍ସ ଭଲ ଲାଗେ, ୱାଙ୍ଖେଡେ ଭଳିଆ ୱିକେଟ ଭଲ ଲାଗେ। କିନ୍ତୁ ଗୋଟେ କଥା ଯେ ରାହୁଲ ଦ୍ରାବିଡ ପୁରା ଅଶ୍ୱିନଙ୍କ ସହିତ ଆଜି ଅଛନ୍ତି ଏବଂ କିଛି ସମୟ ପୂର୍ବରୁ ବି ମାନେ ଅଶ୍ୱିନକୁ କିଛି ବୋଲିଂ କରିବାର ଦେଖିବାକୁ ମିଳିଲା।
ମାନେ ଗୋଟେ ସନ୍ଦେଶ ଆସୁଛି ବୋଧେ।
ପିଚକୁ ଦେଖୁଛନ୍ତି, ଯାହା ଆମେ ଜାଣିବାକୁ ପାଉଛୁ। କିନ୍ତୁ ସେଇଥିରୁ ଗୋଟେ ଜିନିଷ ଆମେ ଜାଣିପାରୁଛେ ଯେ ମୁଁ ଏବେ ବି ଭାବୁଛି ଯେ ଅଷ୍ଟ୍ରେଲିଆ ଡ୍ରେସିଂ ରୁମକୁ ମେସେଜ ପହଞ୍ଚାଉଛି ଯେ ଅଶ୍ୱିନ ଖେଳିବେ, ରେଡି ହେଇକି ଥା ଅଫ୍ ସ୍ପିନ୍ ପାଇଁ। କିନ୍ତୁ ତା ଦ୍ୱାରା ଡାହାଣହାତି ବ୍ୟାଟ୍ସମ୍ୟାନ ମାନେ ରେଡି ହେଇକି ରହିବେ, ଆଉ ଡାହାଣହାତି ବ୍ୟାଟ୍ସମ୍ୟାନ ରେଡି ହେଇକି ରହିଲେ ଜାଡେଜା ଆଉ କୁଲଦୀପ କଣ କରନ୍ତି ଆମେ ଜାଣିଛୁ। ତ ମୁଁ ଏବେ ବି ଭାବୁଛି ମାଇଣ୍ଡ ଗେମ୍।
ହାତୀର ଦେଖେଇବା ଦାନ୍ତ ଗୋଟେ ଅଲଗା, ଖାଇବା ଦାନ୍ତ ଗୋଟେ ଅଲଗା।
ଖାଇବା ଦାନ୍ତ ଗୋଟେ ଅଲଗା। ଆଉ ଏଇ ସବୁ ଜିନିଷ କରିବାରେ ମୁଁ କହୁଛି ନା, ଆମ ଇଣ୍ଡିଆ ଭିତରେ ବି ଗୋଟେ ଲାଷ୍ଟ ଡେକେଡରେ ଗୋଟେ ବଡ ଚେଞ୍ଜ ଆସିଛି। ଆମେ ବି ମାଇଣ୍ଡ ଗେମ୍ କରିବା, ଅପୋନେଣ୍ଟ ଟିମକୁ ଟିକେ ଆମ ଷ୍ଟ୍ରେନ୍ଥ ଦେଖେଇକି କିମ୍ବା ଷ୍ଟ୍ରେନ୍ଥର ପ୍ଲାନଟା ଆଗୁଆ ଶୁଣେଇକି ନିଜ କାମନେସ୍ ଦେଖେଇକି ତାଙ୍କୁ ଆଟାକ୍ କରିବା ଶିଖିଗଲେଣି। ଆଗରୁ ଯୋଉଟା ଆମେ ଖାଲି ଫିଜିକାଲି ଗେମ୍ ଉପରେ, ଗ୍ରାଉଣ୍ଡ ଉପରେ ଇମ୍ପାକ୍ଟ ପକଉଥିଲେ, ବଟ୍ ଏବେ ଆମେ ମେଣ୍ଟାଲ କରିବା ଶିଖିଗଲେଣି। ଇଫ୍ ଅଶ୍ୱିନଙ୍କର ଆସିବା ନ୍ୟୁଜ ଖାଲି ଅଷ୍ଟ୍ରେଲିଆର ମାଇଣ୍ଡ ସେଟ୍ରେ ଅଫେକ୍ଟ କରିବାର ଅଛି, then it is good, because ଆମର ଅଲରେଡି ପ୍ଲେଇଂ 11 ବହୁତ ଭଲ ଅଛନ୍ତି। ସେତେଟା ମତେ ଜମା ବି ଲାଗୁନି ଏଇ ପ୍ଲେଇଂ 11 ରୁ ବେଟର ଆଉ କିଛି ଦରକାର। ଶମି ଆସିକି ଯୋଉ ଟିମ୍ର ରୂପରଙ୍ଗ ବଦଳାଇ ଦେଇଛନ୍ତି, ହାର୍ଦ୍ଦିକର ଇଞ୍ଜୁରି ହବା ଆମ ସମସ୍ତଙ୍କ ଫେଟ୍ରେ ଥିଲା, ଡେଷ୍ଟିନିରେ ଥିଲା। ଆମକୁ ଗୋଟେ ଏମିତି ଖେଳ ଦେଖିବାର ଥିଲା। 6ଟି ମ୍ୟାଚରେ ଶମି ଗୋଟେ ମ୍ୟାଚରେ ଗୋଟେ ୱିକେଟ 0 କରିଛନ୍ତି, ମାନେ ଭାବନ୍ତୁ 5ଟାରେ ସେ ୱିକେଟ ନେଇଛନ୍ତି ଆଉ 23ଟା ୱିକେଟ ନେଇଛନ୍ତି। This is ମାନେ ଇମ୍ପେକେବଲ, ମାନେ ଏଇଟା ଫିଜିବଲ ଅପସନ ନୁହେଁ। ଏମିତି ଗୋଟେ ବୋଲର ପୁଣି ସେମିଫାଇନାଲରେ 7ଟା ୱିକେଟ କାଢିବା, ନ୍ୟୁଜିଲାଣ୍ଡ ନେକ୍ସଟ ଟାଇମ ଇଣ୍ଡିଆ ଆଗକୁ ଆସିବାକୁ ଡରିବେ, ଏଇଭଳିଆ କଣ୍ଡିସନ କରାହେଇଛି। ତେଣୁ I don't think Ashwin ଆଜି ଆସୁଛନ୍ତି। ଆମକୁ 7 ଜଣ ବ୍ୟାଟିଂ ନିହାତି ଦରକାର। କେଏଲ ରାହୁଲ ଆଉଟ ହେଇଗଲା ପରେ ହ୍ୱାଟ, ରବୀନ୍ଦ୍ର ଜାଡେଜା ଆସିକି ଠିଆ ହେଲେ, ତାଙ୍କ ସାମ୍ନାରେ କିଏ ଠିଆ ହେବେ? ବୁମରା ସେଦିନ ଠିଆ ହେଇଥିଲେ, ଗୋଟେ ଚାରି ମାରି ଦେଇଥିଲେ, ଆମେ ବହୁତ ଖୁସି ହେଲେ। ବୁମରା ବି ମୁଁ ସଟ୍ ମାରିବି, ତାପରେ ଯାହା ହବ। ତାଙ୍କ ମାଇଣ୍ଡ ସେଟ୍ ବି ସେଦିନ ଗୋଟେ ଦେଖିବାକୁ ମିଳିଲା କି ମୋର ମନେ ଅଛି 12ଟା ବଲ୍ ଶୂନ କରିଥିଲେ, 13 ନମ୍ବର ବଲରେ ସେ ଗୋଟେ ଚାରି ମାରିଥିଲେ। ତ ଯଦି ବୋଲର ଠିଆ ହେଇଯାଉଛନ୍ତି ଠିକ ଅଛି, ବଟ୍ ଜାଡେଜାଙ୍କୁ ଷ୍ଟ୍ରାଇକରେ ଜଣେ ଦରକାର ନା, କିଛି ନହେଲେ ଆଉ 50 ରନ୍ ତ ଆମେ ଯୋଡି ପାରିବା ନା।
ଟେଲେଣ୍ଡରଙ୍କ ସହିତ ନେଇକି ଖେଳିବା ସମ୍ଭବ ନୁହେଁ ସବୁବେଳେ।
ସେତେ ହ୍ୟାଣ୍ଡେଲ ଅଷ୍ଟ୍ରେଲିଆର ଜାମ୍ପା ସେଇ ଟାଇମରେ ବୋଲିଂକୁ ଆସୁଛନ୍ତି, ଷ୍ଟାର୍କର ବୋଲିଂ ସେଇ ସମୟରେ ରହୁଛି, ଆମ ବୋଲର କେମିତି ଫେସ୍ କରିବେ? ତେଣୁ 7 ଜଣ ବ୍ୟାଟିଂ ନମ୍ବର 7 ଯାଏ ଆମକୁ ଦରକାର, ସ୍କାଏ ରହିବା ଦରକାର।
ବିଲକୁଲ, ଏବଂ ଏପଟେ ଚାରିଆଡ଼େ ଟଙ୍କା ଉଡୁଛି, ଅର୍ଥାତ୍ ଟିକଟର ଦାମ ଅଧିକା, ଆପଣ ଫ୍ଲାଇଟ୍ରେ ଯାଆନ୍ତୁ ଫ୍ଲାଇଟ୍ର ଦାମ ଅଧିକା, ଆପଣ ରହିବେ ଯୋଉଠି ସେଇଠି ଦାମ ଅଧିକା, ଖାଇବେ ଯାହା ଦାମ ଅଧିକା। ଅର୍ଥାତ୍ ବର୍ତ୍ତମାନ ଟଙ୍କାର କଥା ଖାଲି କେବଳ ଅହମ୍ମଦାବାଦରେ ଚାଲିଛି ଏବଂ ଆମେ ଜାଣିଛେ କ୍ରିକେଟ ହେଉଛି ବର୍ତ୍ତମାନ ଟଙ୍କା ତିଆରି କରୁଛି କହିଲେ ଭୁଲ ହେବ ନାହିଁ। ଏବଂ ଯେଉଁମାନେ ବିଶ୍ୱକପ୍ରେ ପ୍ରବେଶ କରିଛନ୍ତି, ବିଶ୍ୱକପ୍ ଖେଳିବାର ସୁଯୋଗ ପାଇଛନ୍ତି ଯେଉଁ ଦଳମାନେ, ସେମାନେ ମଧ୍ୟ ଆଇସିସି ଠାରୁ କିଛି ନା କିଛି ଟଙ୍କା ନେବେ। ଏହି କ୍ରମରେ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ଅଛନ୍ତି, ଯିଏକି ଆପଣମାନଙ୍କୁ ବିସ୍ତୃତ ଭାବରେ ବୁଝେଇବେ ବିଜେତା ଦଳ କେତେ ପାଇବ, ଉପବିଜେତା ଦଳ କେତେ ପାଇବ, ସେମିଫାଇନାଲିଷ୍ଟ କେତେ ପାଇବେ, ଲିଗ୍ ପର୍ଯ୍ୟାୟରୁ ଯେଉଁମାନେ ବିଦାୟ ନେଇଛନ୍ତି ସେମାନେ କେତେ ପାଇବେ। ଲକ୍ଷ୍ମୀ ନାରାୟଣଙ୍କୁ ଦେଖନ୍ତୁ।
ସୁପର ସଣ୍ଡେରେ ସୁପର ମୁକାବିଲା ଭାରତ ଅଷ୍ଟ୍ରେଲିଆ ଫାଇନାଲ ଟକ୍କର। ଏଥିପାଇଁ ସବୁଠି କ୍ରିକେଟ କ୍ରେଜ୍ ଦେଖିବାକୁ ମିଳୁଛି, କ୍ରିକେଟ ଫିଭର ଦେଖିବାକୁ ମିଳୁଛି। ତେବେ ବିଶ୍ୱକପ୍ରେ କାହାକୁ କ'ଣ ମିଳିବ? ଓଭିୟସଲି ଯିଏ ଜିତିବ ତାକୁ ଟ୍ରଫି ମିଳିବ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହାରିଥିବା ଦଳ ଅର୍ଥାତ୍ ଲିଗ୍ ପର୍ଯ୍ୟାୟରେ ଶେଷରେ ଥିବା ଦଳ ମଧ୍ୟ ଲକ୍ଷପତି ହେଇଛନ୍ତି। ଅର୍ଥ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ପ୍ରକୃତରେ ଏଇ କ୍ରିକେଟ ବିଶ୍ୱକପ୍ 2023ରେ କେଉଁ ଦଳକୁ କେତେ ଟଙ୍କା ମିଳିବ, ଜିତିଥିବା ଦଳକୁ କେତେ ଟଙ୍କା ମିଳିବ, ହାରିଥିବା ଦଳକୁ କେତେ ଟଙ୍କା ମିଳିବ, ତା ଉପରେ ଆସନ୍ତୁ ସମ୍ୟକ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ନଜର ପକାଇ ନେବା ଯେ ପ୍ରକୃତରେ କାହାକୁ କେତେ ଟଙ୍କା ମିଳିବ ଯେତେବେଳେ କୁହାଯାଉଛି। ତେବେ ବିଶ୍ୱକପ୍ କ୍ରିକେଟର ଯଦି ପୁରା ପ୍ରାଇଜ ମେନ୍ୟୁକୁ ଆମେ ଦେଖିବା, ତାହେଲେ ଆପଣ ଦେଖିପାରୁଛନ୍ତି ଇଏ ହେଉଛି ଟୋଟାଲ ବିଶ୍ୱକପ୍ 2023ରେ ମୋଟ ପୁରସ୍କାର ରାଶି ରହିଛି 83 କୋଟି 29 ଲକ୍ଷ ଟଙ୍କା ଆଭରେଜ। ଅର୍ଥ ଯେଉଁ ଡଲାରକୁ ତୁଳନା କଲେ ପାଖାପାଖି ପ୍ରାୟ 83 କୋଟି 29 ଲକ୍ଷ ଟଙ୍କାର ପ୍ରାଇଜ ମେନୁ ଦିଆଯାଇଛି ଏଇ 2023 ବିଶ୍ୱକପ୍ରେ। ଏବେ 83 କୋଟି ଟଙ୍କା କେଉଁ ଦଳ ପାଖକୁ ଯାଉଛି, କେଉଁ ଦଳ ଲକ୍ଷପତି ହେଉଛି, କେଉଁ ଦଳ କୋଟିପତି ହେବ, ଏ ଉପରେ ନଜର ପକାଇବା। ଆପଣ ଦେଖନ୍ତୁ, ଚାରିଟି ପର୍ଯ୍ୟାୟ ରହିଛି, ଯେମିତିକି ଲିଗ୍ ପର୍ଯ୍ୟାୟ ବା ଗ୍ରୁପ ପର୍ଯ୍ୟାୟରେ ଯେଉଁ ଯେଉଁ ଦଳ ରହିଛନ୍ତି ବା ଲିଗ୍ ପର୍ଯ୍ୟାୟ ଯେଉଁମାନେ ବାଦ ପଡ଼ିଛନ୍ତି, ଯେମିତିକି ଆପଣ ଇଂଲଣ୍ଡ କଥା କୁହନ୍ତୁ ବା ଆଫଗାନିସ୍ତାନ କଥା କୁହନ୍ତୁ, ଶ୍ରୀଲଙ୍କା କଥା କୁହନ୍ତୁ, ନେଦରଲ୍ୟାଣ୍ଡ କଥା କୁହନ୍ତୁ ଏବଂ ବାଂଲାଦେଶ କଥା କୁହନ୍ତୁ ଏବଂ ପାକିସ୍ତାନ କଥା କୁହନ୍ତୁ, ଯେଉଁ 6ଟି ଟିମ୍ ବାଦ ପଡ଼ିଛନ୍ତି, ଲିଗ୍ ପର୍ଯ୍ୟାୟରେ ହିଁ ବାଦ ପଡ଼ିଛନ୍ତି, ସେଇ ଲିଗ୍ ପର୍ଯ୍ୟାୟ ବାଦ ପଡ଼ିଲା ପରେ ମଧ୍ୟ, ହାରିଲା ପରେ ମଧ୍ୟ ସେମାନଙ୍କୁ ପାଖାପାଖି 83 ଲକ୍ଷ ଟଙ୍କା ମିଳିବ ଏଇସବୁ 6ଟି ଦଳକୁ। ଆପଣ ଭାବନ୍ତୁ, ହାରିଲେ ମଧ୍ୟ ଲକ୍ଷପତି। ଯଦି କହିବା ସେମିଫାଇନାଲ ଟକ୍କର, ଯଦି କହିବା ସେମିଫାଇନାଲ ଲିଷ୍ଟ ଯଦି କହିବା, ତାହେଲେ ସେମିଫାଇନାଲିଷ୍ଟ ମାନଙ୍କୁ 6 କୋଟି ଟଙ୍କା 33 ଲକ୍ଷ, ପ୍ରାୟ ଆଭରେଜ 6 କୋଟି 33 ଲକ୍ଷ ଟଙ୍କା ପ୍ରାଇଜ ମେନୁ ରହିଛି। ତେବେ କେଉଁ କେଉଁ ଦଳ ଆପଣ ଜାଣନ୍ତି ଭଲ ଭାବରେ, ସାଉଥ ଆଫ୍ରିକା ହେଉ ଆଉ ନ୍ୟୁଜିଲାଣ୍ଡ ହେଉ, ଅର୍ଥାତ୍ ସାଉଥ ଆଫ୍ରିକା ନ୍ୟୁଜିଲାଣ୍ଡକୁ 6 କୋଟି 33 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଦିଆଯାଉଛି। ଅର୍ଥ ହାରିଲା ପରେ ମଧ୍ୟ କୋଟିପତି ଖେଳାଳିମାନେ ହେଇଯାଇଛନ୍ତି। ଏବଂ ଯଦି କହିବା ରନର୍ସ ଅପ୍ ଏବଂ ବିଜେତା କଥା କହିବା, ତାହେଲେ ଏଇଠି ଆପଣଙ୍କର ଭର୍ସେସ୍, ଅର୍ଥ ଏଇଠି ଅଷ୍ଟ୍ରେଲିଆ ଭର୍ସେସ୍ ଇଣ୍ଡିଆ ରହିଛି ଏବଂ ଏଇ ଅଷ୍ଟ୍ରେଲିଆ ଭର୍ସେସ୍ ଇଣ୍ଡିଆରେ ଆମେ ଯଦି ନଜର ପକାଇବା, ତାହେଲେ ଯିଏ ରନର୍ସ ଅପ୍ ରହିବ, ଅଷ୍ଟ୍ରେଲିଆ ହେଉ ବା ଇଣ୍ଡିଆ ହେଉ, ତାହେଲେ 16 କୋଟି।